ମୋର ଏଇଠି ମିଠା ସମସ୍ତଙ୍କୁ ବାଣ୍ଟିଲି, କିମ୍ବା ମୁଁ ୟା ପାଇଁ ମାନେ ମୋର ପ୍ରଥମ ସାଲାରୀରେ ଘର ଲୋକ, ବାପା ମା। Hello everyone, welcome to my channel Disha Odisha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆକ୍ଚୁଆଲି ଏ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ ଆପଣମାନେ, ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣମାନଙ୍କର ଗ୍ୟାରେଣ୍ଟି ଦେଉଛି, ଏଇଟା ନିହାତି ଭାବରେ ଆପଣଙ୍କର ସକ୍ସେସ୍ ହେବ। ଯଦି ଆପଣଙ୍କ ମନରେ କିଛି ପାଇବାର ଇଚ୍ଛା ଅଛି ବା କିଛି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ନିହାତି ଦେଖନ୍ତୁ। ତ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ଯାଇକି ପହଞ୍ଚିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ସା ଭିଡ଼ିଓକୁ ଷ୍ଟାର୍ଟ। ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଆପଣ ଥରେ ଆପ୍ଲାଏ କରିବେ। ଆଉ ଯଦି ଆପଣଙ୍କର ସେ ଯାହା ବି ଆପଣ ୱିଶ୍ କଲେ ବା ଯାହା ବି ମାନେ ସେଥିରେ କଲେ, ତ ଆପଣଙ୍କର ଯଦି ସକ୍ସେସ୍ ହେଇଗଲା, ତ ତାପରେ ଆସିକି ମୋ ଭିଡ଼ିଓରେ ଆପଣମାନେ କମେଣ୍ଟ ଦେବେ, ମୁଁ କମେଣ୍ଟର ରିପ୍ଲାଏ କରିବି। ତ ଫାଷ୍ଟ ହେଉଛି କ'ଣ ନା, ଆମ ସମସ୍ତଙ୍କ ମନରେ କିଛି ନା କିଛି ଥାଏ, ହଁ, ଏଇଟା ମିଳିଯାଆନ୍ତା, ଜବ୍ଟେ ହେଇଯାଆନ୍ତା, କିମ୍ବା ପଇସା ବହୁତ ସାରା ଥାଆନ୍ତା, କିମ୍ବା କିଛି ବି କିଛି, କିମ୍ବା ମୁଁ ଭଲ ପାଠ ଗୋଟେ ପଢ଼ନ୍ତି, ମାନେ କି ଭଲ କଲେଜରେ ଗୋଟେ ଆପଣଙ୍କର ଆଡ଼ମିସନ୍ ହେବାର ଅଛି, କି କାହାଙ୍କ ପୁଅଙ୍କ ଝିଅ ବାହାଘର ହେଇପାରୁନି, ନାଇଁ ମୋ ଝିଅର କି ପୁଅର ବାହାଘର ହେଇଯାଉ, ଏଇ ଜାଗାରେ ହେଇଯାଉ, କି ଭଲ ଗୋଟେ ମାନେ ଗୋଟେ ଭଲ ଅଫିସର ହୁଏ। ସମସ୍ତଙ୍କ ମନରେ ଏମିତି କିଛି ନା କିଛି ଥାଏ, ମାନେ କ'ଣ ଭାବନା, ମାନେ ଏଇଟା ମୋର ହେଇଯାଉ, କିନ୍ତୁ ତାଙ୍କୁ ସେଇଟା ମିଳେନି। ତ ତାଙ୍କୁ ସେଇଟା ମିଳିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ ବତେଇବି, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣ ସେ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିଯିବେ। କିନ୍ତୁ ଅବଶ୍ୟ କିଛି ଦିନ ଆପଣଙ୍କୁ ରେଗୁଲାରି ଏ ଜିନିଷଟା କରିବାକୁ ପଡ଼ିବ। କିଛି ଜିନିଷ ରେଗୁଲାରି ନ କଲେ ତ କିଛି ଜିନିଷ ମିଳିଯାଏନି। ଯେମିତିକି ଆମେ ବହୁତ ଦିନ ପାଠ ପଢ଼ୁଛେ, ପାଠ ପଢ଼ି ସାରିଲା ପରେ କିଛି ଏକ୍ଜାମ୍ ଦେଉଛେ, ଏକ୍ଜାମ୍ରେ କ୍ୱାଲିଫାଇ ହେଲା ପରେ ଯାଇକି ଆମର କିଛିଟା ଜବ୍ ହେଉଛି କିମ୍ବା ଆମେ ଆମ ନିଜର ଯେଉଁ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚି ପାରୁଛେ। କିମ୍ବା କିଛି ଲୋକ ବି ଏମିତି ଅଛନ୍ତି କି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ତାଙ୍କର ସେଇଟା ଲକ୍ ନାହିଁ। ତ ଜଣେ ଜଣଙ୍କର ଲକ୍ ଥାଏ, ତ ଜଲ୍ଦି ଜଲ୍ଦି ଯାଇକି ସେମାନେ ସବୁ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାନ୍ତି। ତ ଏଇ ଜିନିଷଟା ଆପଣ ଯଦି ଏପର୍ଯ୍ୟନ୍ତ ଆପଣ କୌଣସି ବି ଜିନିଷରେ ସକ୍ସେସ୍ ପାଇନାହାନ୍ତି, ଏଇଟା ଆପଣଙ୍କର ଇଚ୍ଛା ଅଛି, ଜବ୍ ରିଲେଟେଡ଼୍ ହଉ, ମନି ରିଲେଟେଡ଼୍ ହଉ, ବା ଲଭ୍ ରିଲେଟେଡ଼୍ ହଉ, ବା ରିଲେସନ୍ ରିଲେଟେଡ଼୍ ହଉ, କିଛି ବି ରିଲେଟେଡ଼୍ ହେଇଯାଉ, ଆପଣ ଯଦି ଏଇ ଜିନିଷଟା ଆପଣ କରିବେ, ନିହାତି ଭାବରେ ଆପଣଙ୍କର ସକ୍ସେସ୍ ହେବ ବୋଲି ମୁଁ 90% ଗ୍ୟାରେଣ୍ଟି ଦେଉଛି। ଆଉ 10% ଆପଣଙ୍କ ଲକ୍ ଉପରେ ଛାଡ଼ି ଦିଆଯିବ, କିନ୍ତୁ 90% ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଏଇ ଜିନିଷଟା ହିଁ ହେବ। ତ ଫାଷ୍ଟ ମୁଁ କହିବି, ଆପଣଙ୍କ ଘରେ ଯଦି ପେନ୍ ଅଛି, ଯଦି ମାନେ କ'ଣ କମ୍ପଲସରି ତ ଆପଣଙ୍କ ଘରେ ପେନ୍ ହିଁ ଥିବ। ବ୍ଲାକ୍ ପେନ୍ ବିଲକୁଲ ବି ନେବେନି, ଗୋଟେ ବ୍ଲୁ କଲର୍ର ପେନ୍ ନେବେ, କିମ୍ବା ବ୍ଲୁ କଲର୍ର ପେନ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ ରେଡ଼୍ କଲର୍ର ପେନ୍ ନେବେ। ତ ରେଡ଼୍ କଲର୍ର ପେନ୍ରେ ନେଲେ ଚଳିବ, ବଟ୍ ବେଶୀ ପ୍ରିଫର୍ କରିବେ ଆପଣ ବ୍ଲୁ ପେନ୍। ଯଦି ଆପଣଙ୍କ ଘରେ ବ୍ଲୁ ପେନ୍ ନାହିଁ, ତ ଯାଇକି ଆପଣ ସାଙ୍ଗେ ସାଙ୍ଗେ କିଣିକି ଆଣିପାରିବେ। କାହିଁକିନା ସମସ୍ତଙ୍କ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ଘରେ ପେନ୍ ଥିବ ବୋଲି ମାନେ ନାହିଁ। ଯଦି ଯାହାଙ୍କ ଘରେ ପେନ୍ ନାହିଁ, ସାଙ୍ଗେ ସାଙ୍ଗେ କିଣିକି ଆଣିକି ଏଇ ୱିଶଟା ପୂରଣ କରନ୍ତୁ, ଆଉ ଆପଣଙ୍କର ପକ୍କା ଏ ୱିଶ୍ ପୂରଣ ହେବ। ତ କ'ଣ କରିବେ ନା, ଗୋଟେ ବ୍ଲାକ୍ ପେନ୍ ନେଇଯିବେ। ବ୍ଲାକ୍ ପେନ୍ ନେଇସାରିଲା ପରେ କ'ଣ କରିବେ ନା, ଆପଣଙ୍କର ଧର ଆପଣଙ୍କର ଇଚ୍ଛା ଅଛି ଗୋଟେ ବହୁତ ବଡ଼ ଅଫିସର ହୁଅନ୍ତି, ସେଇ ଜାଗାରେ ଆପଣ ପଢ଼ି ପଢ଼ି ଆସୁଥିବେ ସେଇ ପାଠ। ଧର ଆପଣ କହୁଥିବେ ମୁଁ କଲେକ୍ଟର ହେବି, କି ଆପଣ ଚାହୁଁଥିବେ ମୁଁ ମାନେ ମୋର ସମସ୍ତଙ୍କ ସହିତ ଭଲ ରିଲେସନ୍ ରହୁ, ମୁଁ ସମସ୍ତେ ମୋତେ ଭଲ ପାଆନ୍ତୁ। ତ ଆଉ ମୁଁ ଯାହାଙ୍କର ବେବି ହେଉନି, ତ ମୋର ଗୋଟେ ବେବି ହେଉନି, ବେବି ଦରକାର। ତ ସେଇଥିପାଇଁ କି ଆପଣ କ'ଣ କରିବେ ନା, ସେଇ ବ୍ଲାକ୍ ପେନ୍ ଗୋଟେ ନେଇଯିବେ। ନେଇସାରିଲା ପରେ ସମସ୍ତେ ଶୋଇ ସାରିଲା ପରେ ବା କେହି ଘରେ ନଥିବେ, କିମ୍ବା ଯଦି ବି ଘରେ ଅଛନ୍ତି, ଆପଣ ଗୋଟେ ରୁମ୍କୁ ଯିବେ, ରୁମ୍ର କବାଟ ବନ୍ଦ କରିକି କ'ଣ କରିବେ ନା, ଆପଣ ସେଇ ଯେଉଁ ପେନ୍ ନେଇଯିବେ, ପେନ୍ରେ ଏଇଠି ଲେଖିନେବେ। ଏଇଠି ଦେଖନ୍ତୁ, ମୋ ହାତ ଯେଉଁଠି ଦେଖାଉଛି, ଏଇ ଜାଗାରେ, ମତଲବ ଏଇ ଜାଗାରେ, ଏଇଠି ଲେଖିବେନି, ଏଇଠି ଲେଖିବେନି, ହାତର କୌଣସି ପାପୁଲିର କେଉଁ ଜାଗାରେ ଲେଖିବେନି, ଏଇ ଜାଗାରେ ଲେଖିବେ। ଆଉ ତ ଡାହାଣ ହାତରେ ଆପଣ କ'ଣ କରୁଛନ୍ତି ନା, ବେଶୀ ପାଣି ହେଉଛି, ଆମେ ବେଶୀ ୟୁଜ୍ କରୁଛେ ଡାହାଣ ହାତକୁ। ତ ଆପଣଙ୍କର ଯେଉଁ ହାତରେ ବେଶୀ ୟୁଜ୍ ହେଉନି, ଯେଉଁ ହାତ ଅଳ୍ପ କାମ କରୁଛି, ତ ଯେହେତୁ ଆମେ ଏଇ ହାତରେ ବେଶୀ କାମ କରୁଛେ, ବେଶୀ ୟୁଜ୍ ହେଉଛି ଆମର ଏଇ ହାତଟା, ତେଣୁକରି ଆପଣ ସେଇ ହାତକୁ ନେବେନି, ଆପଣ ଲେଫ୍ଟ ହ୍ୟାଣ୍ଡକୁ ନେବେ। ତ ଲେଫ୍ଟ ହ୍ୟାଣ୍ଡର ଏଇ ଜାଗାରେ ଆପଣ ଲେଖିଦେବେ କ'ଣ ଆପଣଙ୍କର ଦରକାର। ଧରନ୍ତୁ ଜଣଙ୍କର ଜବ୍ ଦରକାର, ତ ଏଇଠି ଜବ୍ ଲେଖିଦେବେ। ଜଣଙ୍କର ବେବି ଦରକାର, ଏଠି ବେବି ଲେଖିଦେବେ। କିମ୍ବା କାହାର ଲଭ୍ ଦରକାର, ଲଭ୍ ଲେଖିଦେବେ। କିମ୍ବା କାହାର ଶାନ୍ତି ଦରକାର, ପିସ୍ ଲେଖିଦେବେ। ତ ଏଇଠି ଲେଖିଦେଇକି ବନ୍ଦ କରିଦେବେ। ହାତ ମୁଠା ବନ୍ଦ କରିସାରିଲା ପରେ କିଛି ସମୟ ଭଲ ଭଲ ମାନେ କଥା ଚିନ୍ତା କରିବେ, ଭଲ ଭଲ ମାନେ ମୋର ଧରନ୍ତୁ ଜବ୍ ବିଷୟରେ ଆପଣ ଲେଖିଛନ୍ତି, ଏଇ ହାତ ମୁଠାରେ ଆପଣଙ୍କର ଜବ୍ ଲେଖିଛନ୍ତି, ତ ଆପଣ ଭାବିବେ କି ହାତ ମୁଠାରେ ମୋର ଜବ୍ ହିଁ ହେଇଗଲା, ତ ମୋର ଜବ୍ ହେଇଗଲା। ଆଖି ବୁଜିବେ, ସାଇଲେଣ୍ଟଲି ବସିବେ, କେହି ନଥିବେ ପାଖରେ, ପୁରା ମାନେ ଛୁଞ୍ଚି ପଡ଼ିଲେ ଯେମିତି ଶୁଭିବ ସେମିତି ଗୋଟେ ସୁନ୍ଦର ମାନେ ଆଟମୋସ୍ଫିୟରରେ ବସିବେ। ତ ଆପଣ ଭାବିବେ କି ଆଖି ବନ୍ଦ କରିକି ମୋର ଜବ୍ ହେଇଗଲା, ମୋର ଏଇଠି ମିଠା ସମସ୍ତଙ୍କୁ ବାଣ୍ଟିଲି, କିମ୍ବା ମୁଁ ୟା ପାଇଁ ମାନେ ମୋର ପ୍ରଥମ ସାଲାରୀରେ ଘର ଲୋକ, ବାପା ମା, ଭାଇ ଭଉଣୀ, ନିଜ ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କ ପାଇଁ ଆଣିକି ଦେଉଛି, ଡ୍ରେସ୍ ହଉ କିଛି ବି ଗିଫ୍ଟସ୍ ହଉ ଦେଉଛି, ଏମିତି ସବୁ ଭାବିବେ। ଆଖି ବନ୍ଦ କରିକି ଭାବିବେ, ଖୁସିରେ ପୁରା ସବୁ ଜିନିଷ ଚାଲିଛି। ତ ଭାବିବେ ଆପଣଙ୍କ ହାତରେ ଜବ୍ଟା ହେଇଗଲା। କିମ୍ବା ଯାହାର ଯେମିତି ବେବି, ଧର ଜଣନ୍ତୁ ବେବି ଲେଖିଥିବେ, ବେବି ବେବି ସେ ତାର ବେବି ହେଉନି, ତ ସେ ବେବି ଲେଖିଛି। ତ ବେବି ଯିଏ ଲେଖିଛନ୍ତି ସିଏ କ'ଣ କରିବେ? ଆଖି ବନ୍ଦ, ମୋର ବେବି, ମୋର ପ୍ରେଗନେଣ୍ଟ ହେଲି, ପ୍ରେଗନେଣ୍ଟ ହେଇସାରିଲା ପରେ ତାର କିଛି ଖୁସି ତା ହଜବେଣ୍ଡକୁ ଯାଇକି ସିଏ କହୁଛି କିମ୍ବା ଘର ଲୋକଙ୍କୁ କହୁଛି। ଆଖି ବନ୍ଦ କରିକି ସବୁ ଭଲ ଭଲ ଜିନିଷ ଭାବିବେ, ବେବି ହେଲା, ଜନ୍ମ ହେଲା, ବହୁତ ସୁନ୍ଦର ଦେଖାଯାଉଛି, ବେବି ସହିତ ମୁଁ ଖେଳୁଛି, ବେବି ସହିତ ହସୁଛି, ସବୁ ଜିନିଷ ଭାବିବେ। ତ ଆପଣଙ୍କର ଏଇ ଯେଉଁ ଜିନିଷଟା ଆପଣ ଦୀର୍ଘ ମାସେ କରିବେ, ପୁରା 30 ଦିନ କଣ୍ଟିନ୍ୟୁ କରିବେ ଆପଣ ଏମିତି, ମାନେ କିଛି ନାହିଁ, ଯାହାର ଛୁତିକିଆ ମୂର୍ତ୍ତିକିଆ ହେଲେ ଏମିତି ଠାକୁର ପୂଜା କରନ୍ତିନି, କିଛି ନାହିଁ, ସେମିତି ଆପଣ ବିଲକୁଲ ଭାବିବେନି। ତ ଆପଣ ଯାହା ବି ହେଇଥାଉ, ଆପଣ ତାକୁ 30 ଦିନ କଣ୍ଟିନ୍ୟୁସ୍ କରିବେ। ଆଉ କରିସାରିଲା ପରେ ଠାକୁରଙ୍କୁ ନମସ୍କାର କରିବେ। ଏଇଠି ହାତରେ ଆପଣଙ୍କର ଯେଉଁ ଜବ୍ଟା ରହିଲା, ମାନେ ହାତ ମୁଠାରେ ଆପଣଙ୍କର ଏମିତି ରହିଗଲା, ଜବ୍ ହଉ, ଲଭ୍ ହଉ, ଯାହାର ଲଭ୍ ହଉ, ଯାହା ବି ହଉ, ଏମିତି ଆପଣଙ୍କର ହାତ ମୁଠାରେ ରହିଗଲା। ତ ରହିସାରିଲା ପରେ କ'ଣ କରିବେ ନା, ଯଦି ତା ପରଦିନ ତ ଆପଣଙ୍କର କି ସେଇଦିନ ବି କିଛି କିଛି କାମରେ ଯଦି ଆପଣଙ୍କର ଏଇଟା ଲିଭି ଯାଉଛି, ତ ଆପଣ ଆଉ ଥରେ ପେନ୍ରେ ଲେଖିଦେବେ, ବେବି, ଜବ୍ ଲେଖିଦେବେ। ତ ଲେଖି ସାରିଲା ପରେ ସେ ରହିଲା। ପୁଣି ତା ପରଦିନ ଆଉ ଗାଧୁଆ ପାଧୁଆରେ ଛାଡ଼ି ଯାଇଥିବ, କିନ୍ତୁ ତଥାପି ଟିକେ ମଝିରେ ମଝିରେ ଆପଣ ଲେଖି ଦେଉଥିବେ। ତ 30 ଦିନ ଏଇଠି ଆପଣଙ୍କ ହାତରେ ସେ ଜିନିଷଟା ରହିବା ଦରକାର। ଆଉ ତ ଆଉ କହିଲି ତ କେହି ନଥିବେ, ଚୁପଚାପ ହେଇକି ଆପଣ ସେ ଜିନିଷଟାକୁ ମାନେ ପୁରା ସ୍ଥିର ମନରେ ସେ ଯେଉଁ ଜିନିଷଟାକୁ ପ୍ରାର୍ଥନା କରିବେ, ତ ନିହାତି ଆପଣଙ୍କର ହେବ। ଆଉ ଯଦି ଜଣେ ଜଣେ କହିବେ କି କମେଣ୍ଟ ଦେବେ କି ନାଇଁ, ଆମର ହେଲାନି, ଇଏ ହେଲାନି, ତ ଆପଣ ବୋଧେ କିଛି ଭୁଲ ପ୍ରୋସେସ୍ରେ କରିଥିବେ, ଯେଉଁଥିପାଇଁ କି ଆପଣଙ୍କର ହେଇନଥିବ। କିନ୍ତୁ ପ୍ରାୟ ଲୋକଙ୍କର ଏଇ ଯେଉଁ ଜିନିଷଟା ହେଉଛି, ତ ଆପଣମାନେ ନିହାତି ଭାବରେ ଏଇଟାକୁ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କର ଏଇଟା ଫୁଲଫିଲ୍ ହେବ। ଆଉ ଯଦି ଆପଣ ଆଗୁଆ କମେଣ୍ଟ ଦେବା କିଛି ଦରକାର ନାହିଁ। ଯଦି ଫୁଲଫିଲ୍ ହେଇସାରିଲା, ତାପରେ ଆପଣଙ୍କୁ ଲାଗିଲା କି ମୁଁ ନାଇଁ, ଏଇ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚି ପାରିଲା, ଆପଣ ଭିଡ଼ିଓକୁ ଦେଖିପାରିଲେ, ଆପଣ ମାସେ ଦୀର୍ଘ କଣ୍ଟିନ୍ୟୁସ୍ ମାସେ ଏଇ ଜିନିଷଟାକୁ କଲେ, ତାପରେ ଆସିବେ ପୁଣି ମୋ ଚ୍ୟାନେଲକୁ। ଯାଇକିରି ଆପଣ କ'ଣ କରିବେ ନା, ମୋ ଏଠି କମେଣ୍ଟ ଦେବେ। କମେଣ୍ଟ ଦେଇ କହିବେ କି ହଁ, ହେଲା ଏଇ ଜିନିଷଟା ଠିକ୍ ବୋଲି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବହୁତ ମାତ୍ରାରେ ସେୟାର କରନ୍ତୁ, ଭ୍ୟୁ କରନ୍ତୁ, ଯାହାଦ୍ୱାରା କି ଯାହା ଯାହା ପାଖରେ ପହଞ୍ଚି ପାରୁନି ଭିଡ଼ିଓ, ସେମାନଙ୍କ ପାଖରେ ବି ଯାଇକି ପହଞ୍ଚି ପାରିବ, ସେମାନେ ଦେଖିପାରିବେ, କିଛି କିଛି ଭଲ ଜିନିଷ ବି ସେମାନେ ଜାଣିପାରିବେ, ଯେଉଁଟାକି ସମସ୍ତେ ତ ସବୁ ଜିନିଷ ପାଇଯାଉନାହାନ୍ତି, ଖୁସିରେ ନାହାନ୍ତି। ତ ସମସ୍ତଙ୍କର କିଛି ନା କିଛି ଅଭାବ ଅଛି। ଯାହାମାନଙ୍କର ଅଭାବ ଅଛି, ସେମାନଙ୍କ ପାଖରେ ବି ପହଞ୍ଚିଗଲେ ତାଙ୍କମାନଙ୍କର କିଛି ବେନିଫିଟ୍ ହେବ, ଖୁସି ହେବ। ସେମାନେ ଖୁସିରେ ରହିଲେ, ସମସ୍ତେ ଖୁସିରେ ରହିଲେ, ସମସ୍ତେ ଭଲରେ ରହିଲେ, ତ ସମସ୍ତେ ଭଲରେ ରହିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଉ ଗୋଟେ କନସେପ୍ଟ, ଆଉ ଗୋଟେ ନୂଆ ଆଇଡ଼ିଆ ନେଇକି ଆପଣମାନଙ୍କ ପାଖକୁ ପୁଣି ମୁଁ ଆସିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ମୁଁ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ,